ୟୁଏଇରେ ଆପଣ ରେପ୍ କରିବେ, ଆପଣ ଦୁଇ ହାତ କାଟିଦେବେ, ଚୋରି କରିବେ ହାତ, ସେମିତିଆ ଗୋଟେ ଆଇନ ପ୍ରଣୟନ ହେଉ। ଯେଉଁଦିନ ରାତି 11ଟାରେ ଗୋଟେ ଝିଅ ଏକୁଟିଆ ରାସ୍ତା ଉପରେ ଚାଲିକି ଯାଇପାରିବ, ସେଇଦିନ ଆକ୍ଚୁଆଲି ଭାରତ ସ୍ୱାଧୀନ ହେଇଛି ବୋଲି ଆପଣମାନେ ଅନୁଭବ କରିବେ। ଦୃଷ୍ଟାନ୍ତମୂଳକ ଦଣ୍ଡ ଆମର ଯେଉଁ ଅଛି ଭାରତୀୟ ଆଇନର ଯେଉଁ ନିୟମ ଅଛି, ସ୍ୱତନ୍ତ୍ର ଆଇନ ତିଆରି ହେଉ। ଏସବୁ ଜିନିଷ ଯେଉଁମାନେ ନାରୀଙ୍କ ପ୍ରତି କରୁଛନ୍ତି, ସେ ବଳାତ୍କାର ହେଉ କି ଅସଦାଚରଣ ହେଉ କି କୌଣସି ପ୍ରକାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଉ। ଯେଉଁ ଆଇନଟାକୁ ଏମାନେ ପ୍ରଣୟନ କରୁନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ଦଣ୍ଡ ଦିଅ, ଯାହାଦ୍ୱାରା ଏଇଟା ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ ଭାରତ ଉପରେ, ଜାତୀୟ ସ୍ତରରେ, ଯେ କୌଣସି ଝିଅ, ଆପଣ ଜାଣିଛନ୍ତି ୟୁଏଇରେ ଆପଣ ରେପ୍ କରିବେ, ଆପଣ ଦୁଇ ହାତ କାଟିଦେବେ, ଚୋରି କରିବେ ହାତ, ସେମିତିଆ ଗୋଟେ ଆଇନ ପ୍ରଣୟନ ହେଉ। ଝିଅକୁ, ଗୋଟେ ଝିଅ ସିଏ ବି ଆମର ଭଉଣୀ ହେଇଥିବ, ଆମର ଭାଉଜ ହେଇଥିବ, ଆମର କାହାର ମା ହେଇଥିବ, କାହାର ଝିଅ ହେଇଥିବ। ଆମେ ଯଦି ନିଜ ଭଉଣୀକୁ ଭଉଣୀ ଭାବୁଛେ, ପର ଭଉଣୀକୁ ଆମେ କେମିତି ଖରାପ ନଜର ଦେଖିବା? ଆମେ ବା ହିନ୍ଦୁ, ଗୋଟେ ହିନ୍ଦୁ ବୋଲି ବି ନିଜକୁ ହିନ୍ଦୁତ୍ୱ ବୋଲି ପ୍ରଚାର କରୁଛେ, ଆମେ ପର ଝିଅକୁ ଆମେ ଖରାପ ନଜର ଦେଖିବା ନାହିଁ। ଆପଣ ଗୋଟେ ସ୍ୱତନ୍ତ୍ର ନିୟମ ହେଉ, କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ କରାହେଉ, କଡ଼ା ନିୟମ ହେଉ, ଯେଉଁଥିପାଇଁ ଲୋକ ଡରିବେ କୌଣସି ଝିଅକୁ ରାତି ଆଖି ଉଠେଇ ଉଠିବାକୁ। ଆଉ ଗୋଟେ କଥା କହିବି, ଯେଉଁଦିନ ମହାତ୍ମା ଗାନ୍ଧୀ କହିଥିଲେ।